ନବୀନ ବାବୁ ତ କାହାକୁ ଡରନ୍ତିନି। ନବୀନ ବାବୁଙ୍କ ନିଷ୍ପତ୍ତି ହେଉଛି ଶିରଧାର୍ଯ୍ୟ। ତେଣୁ କାହାକୁ ଡରିକିରି ଅଛନ୍ତି ଆଜି ପର୍ଯ୍ୟନ୍ତ? 4.5 କୋଟି ଲୋକଙ୍କର ହୃଦୟରେ ଯିଏ ସ୍ଥାନ ପାଇଛି, ସେ ଡରିବାର ଲୋକ କାହାକୁ? ତେଣୁ ନବୀନ ବାବୁ ଆମର ମାନ୍ୟଗଣ୍ୟ ନେତା, ସର୍ବମୟ ନେତା। ସେ ଯାହା ନିଷ୍ପତ୍ତି କରିବେ ରାଷ୍ଟ୍ରପତି ନିର୍ବାଚନରେ, ଆମେ ହିଁ ତାର କାର୍ଯ୍ୟକ୍ରମ। ଏଟା କରୋନା ଥିଲା, ସମଦୂରତା ଚାଲିଥିଲା। ଏବେ କରୋନା ନାହିଁ ତ ନା, ଆମେ ଠିକ୍ ଦୂରତା ରଖିକିରି କାର୍ଯ୍ୟକ୍ରମ କରିବୁ। ଏନ୍ଡିଏକୁ ନାହିଁ ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ମୋର ନେତା, ସେ ନିଷ୍ପତ୍ତି କରିବେ ନା। ଆମେ ଆରମ୍ଭରୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଓଡ଼ିଶାର ବିକାଶ ପାଇଁ ଯେକୌଣସି ଦଳ ସରକାର କରନ୍ତୁ ନା କାହିଁକି, ଯାହାର ସହଯୋଗ ରହିବ ଆମେ ତାକୁ ସମର୍ଥନ କରିବୁ। ତେଣୁ ମଝିରେ ବି ମଝିରେ ପାର୍ଲାମେଣ୍ଟରେ ବି ଆମେ ବିରୋଧ କରୁଛୁ। ଯେତେବେଳେ ସାମୂହିକ ପ୍ରସଙ୍ଗ ଉପରେ ଓଡ଼ିଶାରେ ବାଧକ ସୃଷ୍ଟି ହେଉଛି, ସେତେବେଳେ ଆମେ ବିରୋଧ କରୁଛୁ। ନବୀନ ବାବୁ ସ୍ପଷ୍ଟ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତା, ଯେ ସାମୂହିକ ବିକାଶ ଗୋଟେ ଓଡ଼ିଶାର ସ୍ୱାର୍ଥ ଯେଉଁଠି ଜଡ଼ିତ, ସେଟା ତୁମେ ସମର୍ଥନ କରିବ। କଂଗ୍ରେସ କ'ଣ କହିବ ନ କହିବ ସେ କଥା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ପଚାରିଲେ ସେ ଉତ୍ତରଟା ଠିକ୍ ଦେଇପାରିବେ।